ଜିଲ୍ଲା ଜୟପାଟଣା ବ୍ଲକ କୁଚାଗାଁ ଗ୍ରାମପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ସଚେତନତା କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ରୂପେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱନାଥ ରାଉତ, ସରପଞ୍ଚ ଅଷ୍ଟମୀ ଦୁର୍ଗା, ନାୟବ ସରପଞ୍ଚ ଶ୍ରୀରାମ ଶବର, ନବୀନ ଦାସ, ଫକୀର ଦାସ, ରାଜା ଛତ୍ରିଆ ଓ ସମସ୍ତ ୱାର୍ଡର ସଭ୍ୟ ସଭ୍ୟା ତଥା ବ୍ଲକର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ଭାବରେ ଅତିରିକ୍ତ ବିଡିଓ ଶ୍ରୀ ରାଉତ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ସମିତି ସଭ୍ୟ ଇମାଇଲ ବାଗ ଅତି ସୁନ୍ଦର ଭାବରେ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ଦୈତାରୀ ଖମାରୀ ଓ ଗ୍ରାମ ରୋଜଗାର ସେବକ ପ୍ରଶାନ୍ତ ମିଶ୍ର ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ସରକାରଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରିବା ସହ ଏହାଦ୍ୱାରା କିପରି ଲାଭବାନ ହୋଇପାରିବେ ସେ ଦିଗରେ ଅଧିକାରୀମାନେ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମର ଅନେକ ଯୁବକ ଯୁବତୀ, ମହିଳା, ପୁରୁଷ, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନେକ ନାଚ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ କାଳିଆ ଯୋଜନାଠାରୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ମୋ ବ୍ୟାଙ୍କ ସେବା, ମୋ ଘର, ଆବାସ ଯୋଜନା, ରାସନ କାର୍ଡ଼, ଜଳସେଚନ, ମିଶନ ଶକ୍ତି, ଶିକ୍ଷା ବ୍ୟବସ୍ଥା, 5T school ରୂପାନ୍ତରଣ ଭଳି ଅନେକ ଯୋଜନା ବିଷୟରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଲୋକେ ଅବଗତ ହୋଇ କାର୍ଯ୍ୟକ୍ରମକୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଓଡ଼ିଶା ଆମ ଓଡ଼ିଶାର କାର୍ଯ୍ୟକ୍ରମ ଚାଲିଛି, ସରକାରଙ୍କ ବିଭିନ୍ନ ଯେନ୍ ଯୋଜନା ଅଛି, ଲୋକ ଲୋଚନ କ'ଣ ଅଛି, ସେ ଉପରେ କାଣା କହିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଯେ ଆମର ଅନେକ ଯୋଜନା ହେଇଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଏବଂ ଚାଷୀ, ଆମର ଯେଉଁମାନେ ଖଟିକିଆ ଗରିବ, ସମସ୍ତଙ୍କ ପାଇଁ ଯେଉଁ ଯୋଜନା ହେଇଛି, ସେଇ ଯୋଜନାର ଯେଉଁ ସୁଫଳ ପାଇବା ପାଇଁ କେତେ ଲୋକ ହୁଏତ ସେ ଯୋଜନାର କାର୍ଯ୍ୟକାରିତା ଉପରେ କେମିତି ସୁଫଳ ପାଇପାରିବେ ତା ଉପରେ ଅବଗତ ନୁହନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଚିନ୍ତା କଲେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଏକ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ। ଆଉ ବର୍ତ୍ତମାନ ସାରା ରାଜ୍ୟରେ ପ୍ରତ୍ୟେକ ପଞ୍ଚାୟତରେ ଏହି ସଚେତନତା କାର୍ଯ୍ୟକ୍ରମ ଚାଲିଛି। ନିହାତି ଭାବରେ ଗୋଟେ ଉପାଦେୟ କାର୍ଯ୍ୟକ୍ରମ, ଯାହାକି ଯେଉଁମାନେ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହେବା କଥା, କୌଣସି କାରଣବଶତଃ ସେମାନେ ସେ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଏଥିରେ ସଚେତନ ହେବେ ଏବଂ ସେଇ ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଏହି ପ୍ରକାର ଗୋଟେ ଯୁଗାନ୍ତକାରୀ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ତେଣୁ ଅନେକ ଅନେକ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିବି। ଆଉ ଆଜି ମଧ୍ୟ ଆମେ କୁଚାଗାଁ ଜିପିରେ, ଆମର ଜୟପାଟଣା ବ୍ଲକ ଅନ୍ତର୍ଗତ ଏହି ସଚେତନତା କାର୍ଯ୍ୟକ୍ରମ ଥିଲା। ମୁଁ ଏଠି ଦେଖିଲି ଅନେକ ମହିଳା ଏବଂ ବିଶେଷ କରି ବାର୍ଦ୍ଧକ୍ୟ ଲୋକମାନେ ବି ଏଇଠି ଆସିଥିଲେ। ତାଙ୍କର କ'ଣ କ'ଣ ସବୁ ଯୋଜନା ସରକାର କରିଛନ୍ତି ତାଙ୍କ ପାଇଁ, ତାର ଉପରେ ଅବଗତ ହେବା ପାଇଁ ସେମାନେ ଆସିଥିଲେ। ଆଉ ମହିଳାମାନେ ମଧ୍ୟ ଆସିଛି, ଗ୍ରୁପ୍ ଠାରୁ ଆରମ୍ଭ କରି ଅନେକ ମହିଳା ଏଠି ଯୋଗଦାନ କରିକିରି ତାଙ୍କ ପାଇଁ ସରକାର କ'ଣ କରିଛନ୍ତି, ତେଣୁ ଏଇ ଜିନିଷଟା ସେମାନେ ଜାଣିଲା ପରେ ନିହାତି ଉପରେ ସେମାନେ ସେ ଯୋଜନା ଉପରେ ତାଙ୍କର ଅଭିଜ୍ଞତା ରହିବ ଏବଂ କେଉଁ ମାଧ୍ୟମରେ ସେମାନେ ତାଙ୍କୁ ଦରଖାସ୍ତ କରିବେ ବା ଆପ୍ଲାଏ କରିବେ। ଆପଣମାନେ ଜାଣି ଖୁସି ହେବେ କିମ୍ବା ଆପଣମାନେ ଯେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତରେ ଲୋକଙ୍କ ପାଇଁ ମୋ ସେବା କେନ୍ଦ୍ର ଯେଉଁଟା ଖୋଲା ହେଇଛି, ସେଇ ସେବା କେନ୍ଦ୍ର ମାଧ୍ୟମରେ ଆପଣଙ୍କର ବିଭିନ୍ନ ବାର୍ଦ୍ଧକ୍ୟ ଭତ୍ତାଠାରୁ ଆରମ୍ଭ କରିକିରି ଖାଉଟି କାର୍ଡ଼ ଏବଂ ସ୍ୱାସ୍ଥ୍ୟ କାର୍ଡ଼, ଏବେ ଯେଉଁ ଆମ ନବୀନ ଓଡ଼ିଶା କାର୍ଡ଼ ଯେଉଁ ଆପଣଙ୍କର 26 ତାରିଖ ତାର ଶେଷ ତାରିଖ ଥିଲା, ତାର ଉପରେ ମଧ୍ୟ ସେମାନେ ଆପ୍ଲାଏ କରିପାରିବେ ଅନଲାଇନ୍ ମାଧ୍ୟମରେ। ଏବଂ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଆରମ୍ଭ କରି ଜାତି ସାର୍ଟିଫିକେଟ୍, ଯାହା ବି ପଞ୍ଚାୟତ ପରିସର ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କୁ ସେବା ଦେବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଏଇ ଜିନିଷ ଗୁଡ଼ାକ ଅଧିକାଂଶ ଲୋକ ଆମର ଜାଣିନାହାନ୍ତି। ଏଇ ସଚେତନତା କାର୍ଯ୍ୟ ମାଧ୍ୟମରେ ନିହାତି ଭାବରେ ସେମାନେ ଜାଣିବେ ଏବଂ ସେ ପଞ୍ଚାୟତ ପରିସର ଭିତରେ ସେମାନେ ତାଙ୍କର ସେଇ ସେବା ପାଇପାରିବେ।
କଳାହାଣ୍ଡିରୁ ସୁବୋଧ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।